ଶିକ୍ଷକ_ମାନଙ୍କ_ଦ୍ୱାରା ୮ ଦଫା ଦାବି ସମ୍ବଳିତ ଦାବିପତ୍ର ଦେଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଜି କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ ୮ ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଅର୍ଥ ସଚିବଙ୍କୁ ବିଇଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କ ସପ୍ତମ ବେତନ ସମସ୍ୟା ତୁରନ୍ତ ସମାଧାନ କରିବା, ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ, ପିଇଟି, ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କୁ ଯଥା ନ୍ୟାୟ ପ୍ରଦାନ କରିବା, 226 ଏବଂ 399 ବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ପ୍ରଦାନରେ ଅନ୍ତର୍ଭୁକ୍ତ କରିବା, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା, ହିନ୍ଦୀ, ସଂସ୍କୃତ ଶିକ୍ଷକମାନଙ୍କୁ 48 ବର୍ଷ ପରେ ଅବିକଳ ଟିଜି ସ୍କେଲ୍ ପ୍ରଦାନ କରିବା, ସମସ୍ତ କଣ୍ଟ୍ରାକ୍ଟ ଶିକ୍ଷକମାନଙ୍କୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରି ରେଗୁଲାର କରିବା, ନୂତନ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ଆଦି ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଜିଲ୍ଲା ସଭାପତି ରଘୁନାଥ ବେହେରା, କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ପ୍ରଦୀପ ହଜାରୀ, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ ମୃତ୍ୟୁଞ୍ଜୟ ପଲେଇ, ଉପସଭାପତି ରଞ୍ଜନ ଘଡ଼ାଇ, ମନ୍ମଥ ମହାନ୍ତ, ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ମନୋଜ ପଣ୍ଡା, ଚିତ୍ତରଞ୍ଜନ ପଟ୍ଟନାୟକ, ସୁଶାନ୍ତ ବେହେରା, ଲକ୍ଷ୍ମୀନାରାୟଣ ମହାନ୍ତ, ଅନିଲ ବାରିକ, ଜଗବନ୍ଧୁ ମହାନ୍ତ, ମନୋରଞ୍ଜନ ମହାନ୍ତ, ବିଜୟ ସାହୁ ଏବଂ ବ୍ଲକ ସଭାପତିଗଣ ଓ ଅନ୍ୟାନ୍ୟ ଶିକ୍ଷକ ନେତା ଏହାର ନେତୃତ୍ୱ ନେଇଥିଲେ। ଆସନ୍ତା 7 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଇଥିଲା। Bureau report, KD news Odia.